ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଥିଲା ବିଦେଶ ଭ୍ରମଣ ସୌକ। ଭିଜିଲାନ୍ସ ତଦନ୍ତରୁ ସାମ୍ନାକୁ ଆସିଛି ଏଭଳି ଗୋଟିଏ ରୋଚକ ତଥ୍ୟ। ଲୋକଙ୍କ ଟଙ୍କାରେ ବିଦେଶରେ ଖେଳୁଥିଲେ ଜୁଆ, ଉଡ଼ାଉଥିଲେ ଟଙ୍କା। ଭିଜିଲାନ୍ସର ଚଢ଼ାଉ ପରେ ତାଙ୍କ ଘରୁ ଶ୍ରୀଲଙ୍କା, ଆମେରିକା, ବାହାରିନ୍, ନେପାଳ ଆଦି ଦେଶ ଭ୍ରମଣରେ ଯାଉଥିଲେ ସେ। ବାବୁ ଏକାଧିକ ଥର ଶ୍ରୀଲଙ୍କା ଯାଇ ସେଠାରେ ଜୁଆ ଖେଳୁଥିବାର ପ୍ରମାଣ ଭିଜିଲାନ୍ସ ହାତରେ ଲାଗିଛି। ବିଭିନ୍ନ ଦେଶର ପ୍ରାୟ 3,45,000 ଟଙ୍କା ମୂଲ୍ୟର ନଗଦ ବିଦେଶୀ ନୋଟ୍ ମିଳିଛି। ବାବୁଙ୍କ ଜୀବନଶୈଳୀ ଅଲଗା ଥିଲା। ଇନୋଭା, ଟିଆଗୋ, ୱାଗନର ଭଳି ବିଳାସପୂର୍ଣ୍ଣ କାର୍ ମେଣ୍ଟେନ୍ କରୁଥିଲେ। ସମ୍ବଲପୁର କାଡ଼ା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ସମ୍ପତ୍ତି ବି ତା ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। କଟକର ବିଦ୍ୟାଧରପୁରଠାରେ ବାବୁଙ୍କର 18,840 ସ୍କୋୟାର ଫୁଟରେ ତିନି ମହଲା ଘର ଅଛି ଏବଂ ବାଲେଶ୍ୱର ବସ୍ତାରେ 1465 ସ୍କୋୟାର ଫୁଟର ଏକ ଦୁଇ ମହଲା ଘର। ଏହା ବ୍ୟତୀତ ଯନ୍ତ୍ରୀଙ୍କର 15ଟି ଦାମୀ ପ୍ଲଟ୍ ମଧ୍ୟ ଅଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଏକକାଳୀନ 7ଟି ଠିକଣାରେ ଜୋରଦାର ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଥିବାରୁ ସମ୍ପତ୍ତିର ପ୍ରକୃତ ଆକଳନ ନେଇ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ବାବୁ ତ କୋଟିପତି ହେଲେ ପୁରା ସମ୍ପତ୍ତି କେତେ ତାହା ଚଢ଼ାଉ ସରିବା ପରେ ଜଣାପଡ଼ିବ। ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କର ଥିଲା ବିଦେଶ ଭ୍ରମଣ ସୌକ, ଏଭଳି କିଛି କଥା ସାମ୍ନାକୁ ଆସି ପହଞ୍ଚୁଛି ଭିଜିଲାନ୍ସ ତଦନ୍ତର ଯେତେବେଳେ କଥା ଆମେ କହୁଛେ ଏବଂ ଏ ତଦନ୍ତ ଭିତରେ ଏମିତି ଗୋଟିଏ ରୋଚକ କଥା ସାମ୍ନାକୁ ଆସି ପହଞ୍ଚୁଛି। ଲୋକଙ୍କ ଟଙ୍କାରେ ବିଦେଶରେ ଖେଳୁଥିଲେ ଏହି ଯନ୍ତ୍ରୀ ଜଣକ, ଜୁଆ ଖେଳୁଥିଲେ। ଭିଜିଲାନ୍ସର ଚଢ଼ାଉ ପରେ ତାଙ୍କ ଘରୁ ବିଦେଶୀ ନୋଟ୍ ଜବତ ହୋଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଶ୍ରୀଲଙ୍କା, ଆମେରିକା, ବାହାରିନ୍, ନେପାଳ ଏହିସବୁ ଦେଶଗୁଡ଼ିକର ନୋଟ୍ ଜବତ ହୋଇଛି ଏବଂ ବିଭିନ୍ନ ଦେଶର ପ୍ରାୟ 3,45,000 ଟଙ୍କା ମୂଲ୍ୟର ବିଦେଶୀ ନୋଟ୍ ଜବତ ହୋଇଛି, ଏକଥା ଜଣାପଡ଼ୁଛି। ବାବୁ ଏକାଧିକ ଥର ଶ୍ରୀଲଙ୍କା ଭ୍ରମଣରେ ଯାଇଛନ୍ତି, ଏ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ରହୁଛି। ଶ୍ରୀଲଙ୍କାରେ ଜୁଆ ଖେଳୁଥିବାର ପ୍ରମାଣ ମଧ୍ୟ ଭିଜିଲାନ୍ସ ପାଇଛି, ଏକଥା ଯାହା ସୂଚନା ସାମ୍ନାକୁ ଆସି ପହଞ୍ଚୁଛି। ବାବୁଙ୍କର ଜୀବନଶୈଳୀ ସାଧାରଣ ଲୋକଙ୍କଠାରୁ ଅଲଗା ଥିଲା, ଅର୍ଥାତ୍ ଭିନ୍ନ ଶୈଳୀରେ ବାବୁ ଜଣକ ଜୀବନ ଜିଉଥିଲେ। କଟକର 18,840 ସ୍କୋୟାର ଫୁଟରେ ତିନି ମହଲା ଘର ଥିଲା କଟକରେ ଏବଂ ବିଭିନ୍ନ ଜାଗାରେ ଯେମିତିକି ବାଲେଶ୍ୱରରେ 1465 ସ୍କୋୟାର ଫୁଟର ଗୋଟିଏ ଦୁଇ ମହଲା ଘର ରହିଛି ଏବଂ ଏହା ବ୍ୟତୀତ ଯନ୍ତ୍ରୀଙ୍କର 15ଟି ଦାମୀ ପ୍ଲଟ୍ ମଧ୍ୟ ବିଭିନ୍ନ ଜାଗାରେ ରହିଛି, ତାର ଠାବ କରିଛି ଭିଜିଲାନ୍ସ।